ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସି ହେଉଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଧାନ କଟା ହେବ ମେସିନ୍ରେ। ମୁଁ ବିଲକୁ ଯାଉଛି ଆଉ ମେସିନ୍ରେ ଧାନ କେମିତି କ'ଣ କଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ଆଜି ଆମର ଧାନ କଟା ହେଉଛି ଆଉ ଧାନ କଟା ମେସିନ୍ ଧାନ କାଟୁଛି। ଆଉ ଆଗ ପଟେ କାଟୁଛି, ପଛ ପଟେ କୁଟା ବାହାରୁଛି। ବହୁତ ଶୀଘ୍ର। ଆଗରୁ ହାତରେ ଲୋକ କାଟୁଥିଲେ, ଏବେ ସବୁ ମେସିନ୍ରେ କାଟି ପକେଇଲେ। ଦେଖିବା ପାଇଁ କେତେ ଦର୍ଶକ ସବୁ ଘେରିଗଲେଣି ଦେଖନ୍ତୁ। କି ଧୂଆଁ ଉଡ଼େଇଲା କ'ଣ? ହରିଆ କ'ଣ କାଟୁଛି? କ'ଣ କାଟୁଛି? ଦେଖନ୍ତୁ କେତେ ଜୋର ପଛପଟରେ କୁଟାଟି ବାହାରିଛି, ପୁରା ଧୂଆଁ ଭଳିଆ ଉଠୁଛି। ଗୋଟେ ମିନିଟ୍ ଭିତରେ ଏଇ ବିଲଟି ସାରିଦେଲା। ଏତିକି ଲୋକ କାଟୁଥିଲେ, ଜଣେ ଲୋକ 2 ଦିନ ଲାଗିଥାନ୍ତା। ବର୍ତ୍ତମାନ ଧାନ କଟା ସରିଗଲା, ଧାନ ବାହାରିବ। ଦେଖିବା କେମିତି କ'ଣ ଧାନ ବାହାରିବ। ଚାଲନ୍ତୁ ଯିବା, ଧାନ ବାହାରିବ। ଫାଇନାଲି ଧାନ କଟା ମେସିନ୍ ଦେଖିବା ପାଇଁ ଏତିକି ଦର୍ଶକ ସବୁ ଘେରି ଯାଇଥିଲେ। ଆଉ ଦେବଯାନୀ, ଧାନ କଟା ସରିଗଲା। ହରିଆ, କ'ଣ କାଟୁଥିଲା? ହଁ। ଖୁସି, କ'ଣ ଦେଖୁଥିଲ?
ଧାନ କଟା ମେସିନ୍।
କ'ଣ ଶିଖିଲ?
କିଛି ଶିଖିଲିନି, ଖାଲି ଦେଖିଲି।
ଦେବଯାନୀ, କ'ଣ ବରା ଖାଉଛ କି? ହଁ। ବର୍ତ୍ତମାନ ଧାନ ବାହାରିବ, ଦେଖନ୍ତୁ ମେସିନ୍ରୁ। ଧାନ ସବୁ ବାହାରିଗଲା, ଦେଖନ୍ତୁ ଏତିକି ଧାନ ହେଲା ଏଇ ବିଲକୁ। ଚାଲନ୍ତୁ ଦେଖିବା ଆମର ଉଷା ଏଠି କ'ଣ ବନଉଛନ୍ତି ଟ୍ୟୁବୱେଲ୍ ପାଖରେ। ସକାଳୁ ସକାଳୁ ଉଠିକି ପଚାରି ବୁଝିବା। କ'ଣ କରୁଛ? ଫାଇନାଲି ମାଛ ବନଉଛନ୍ତି ସକାଳୁ ଉଠିକି। ଆଉ ଆଜି ତ ଶୁକ୍ରବାର, ଆଉ ସେଥିପାଇଁ ମାଛ ରଖାହେଇଛି। ଏଟା କି ମାଛ? ହଁ, ରୋହି ମାଛ। ଆଉ ବର୍ତ୍ତମାନ କାତି ଘଷି ଘଷି ପନିକିରେ ଛଡ଼ା ହେଉଛି, କାହିଁକିନା କାତିଟି ଶୀତ ଦିନ ପାଇଁ ଟିକେ ଟାଣ ଟାଣ ହେଇଯାଇଛି ନା କ'ଣ? ଟାଣ ହେଇଯାଇଛି। ହଁ। ବର୍ତ୍ତମାନ କାତିଟି ଦେଖନ୍ତୁ କିଭଳି ଭାବରେ ଛଡ଼େଇଛନ୍ତି। ଏଇଟା ଯୋଉ କଣ୍ଟାର ବା କ'ଣ ଯୋଉ ରାମ୍ପି ପକାନ୍ତି ନା କ'ଣ ପିରିକର। ଆଉ ମାଛ ଦୋକାନୀ ମୁଁ ଦେଖିଛି, ମାନେ ଗୋଟେ ପଟା ଦେହର ପିରିକ ମାରି ଦେଇଥିବେ ନା, ଖାଲି ରାମ୍ପି ପକେଇବେ, ବାହାରିଯିବ ଫଟାଫଟ। ବର୍ତ୍ତମାନ ଫାଇନାଲ ଦେବଯାନୀ ଆଇଲେଣି, ତାଙ୍କୁ ଶୀତ ଲାଗୁଛି। ଆଉ ସେ କେମିତି ହେଇକି ଆଉଛନ୍ତି ଦେଖ। ଶୀତ ଲାଗୁଛି ନା?
ମା, ଜ୍ୟାକେଟ ପିନ୍ଧିନୁ କିଲୋ?
ଆଁ, ଶୀତ ଲାଗୁଛି? ମାଛ ଖାଇବ? ବର୍ତ୍ତମାନ ଫାଇନାଲି କଳମ ଶାଗ ଦେଖନ୍ତୁ।
କଳମ ଶାଗ ଧୁଆ ହେଇକି ଆଇଛି, ଆଉ ସିଏ ବନ ଭଜା ହବ ଆଜି କଳମ ଶାଗ।
ଜାଣିନାହାନ୍ତି କଳମ ଶାଗ।
ହଁ।
ସେ ଜାଣିନାହାନ୍ତି କଳମ ଶାଗ।
ଜାଣିନେ, ଜାଣିଛନ୍ତି। ତୁମର କ'ଣ ଖାଉଛ କେମିତି ଜାଣିଲେ? ଫାଇନାଲି ବର୍ତ୍ତମାନ କାତି ଛଡ଼ା ସରିଗଲା। ଏବେ ହେଉଛି ମାଛଟି ମୁଣ୍ଡ ପାଖରୁ ଗଣ୍ଡି ଅଲଗା ହେଇଯିବ, ବିହନ ବାହାରିବ।
କାଟିଲା ପରେ ଜଣା ପଡିବ ବିହନ ବାହାରିବ।
ଫାଇନାଲି ମାଛ କଟା ହେଇଗଲା, ଦେଖନ୍ତୁ। ଆଉ ତାର ବିହନ ନାହିଁ, ଖାଲି ତା ନାଡ଼ ପୁଣ୍ଟି ବାହାରିଛି। ଦେବଯାନୀ, କ'ଣ ବାହାରିଛି ଲୋ? ଆଉ ମୁଣ୍ଡଟି ଦୁଇ ଫାଳ କରାହେଇଗଲା। ୟା ପରେ ପିସ୍ ପିସ୍ କରାହବ। ଆଉ କେତେ ପିସ୍ ହେଉଛି ଦେଖିବା। ଏଇ ସେ ପୁଣ୍ଟିଟା ଦେଇଦିଅ କୁକୁଡ଼ା। ଏଇ କାଳି, ଏଇ କାଳିକି କାଳି କାଳି ଦିଅ, ଖାଇବ। ଫାଇନାଲ ଦେଖନ୍ତୁ, କାଳି ପୁଣ୍ଟି ଖାଇଲା। ଗୋଟେ ଅଣ୍ଡା ଦେଇଦେଇଛି, ଆଉ ଦଉନି। 4-5 ଦିନ ହେଲାଣି, ଗୋଟେ ଅଣ୍ଡା ଦେଇଛି। ସେଇଟା ବଡ଼ଟେ। ଖାଇଦେ, ଖାଇଦେ, ଖାଇଦେ। ଏକାଥରେ ସେ ଗିଳି ଦଉଛି ତ। କୁକୁଡ଼ାଙ୍କର ଦାନ୍ତ ନାହିଁ, ଖାଲି ଗିଳିଦେବେ। ସେ ଭାବୁଥିବ ମନେ ମନେ କ'ଣଟେ ପାଇଯାଇଛି। ଫାଇନାଲି ମାଛ ପିସ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ମାଛଟା ଭଲ ଅଛି, ମାନେ ବ୍ଲଡ଼ ପୁରା ରକ୍ତ ନାଲା ନାଲା। ପନିକିର ଧାର ନାହିଁ। ଧାର ଏ ଅଳା ଶୁଣି ଗଲେ ପନିକି ନେଇ ଆସିବ ଦେବଯାନୀ। ହଁ।
କୁଲା ଆସିବ, ଗୋଟେ ଶିରା ଆସିବ, ପନିକି ଆସିବ।
ଦେଖନ୍ତୁ, ଆମର ଯେଉଁ ଧାନ ହେଇଥିଲା, ଆଉ ଧାନ ସବୁ ପ୍ରାୟ ସରି ଆସିଲାଣି। ଅଳ୍ପ କିଛି କିଛି ବିଲ ଅଛି। ଆଉ କାହିଁକିନା କାମ ଯେଉଁ ବର୍ଷା ପାଇଁ ଟିକେ ଲେଟ୍ ହେଲା। ଆଉ ଧାନ ସରି ଆସିଲାଣି, ଆଉ 2-4 ଦିନ ଲାଗିବ। ମେସିନ୍ ସବୁ କାଟିକି ସଫା କରିଦେଲା। ଆଉ ୟା ପରେ ଆମର ସବୁ ମୁଗ ବିରି ଆରମ୍ଭ ହେବ। ଏ ବିଲବାଡ଼ି କାମ ସରିଗଲା ପରେ ମୁଗ ବିରି ପାଇଁ ପାଣି ମଣ୍ଡା ହେବ, ତାପରେ ମୁଗ ଚାଷ ହେବ। ଆଉ ଦେଖନ୍ତୁ, ଦେବଯାନୀ ଭାତ ରାନ୍ଧୁଛନ୍ତି। ଭାତ ରାନ୍ଧୁଛ? ଭାତ ରାନ୍ଧୁଛନ୍ତି। ଭାତ ତାଙ୍କର ଉତୁରିକି ସବୁ ପଡ଼ିଲାଣି ତଳେ। ଏ ଭାତ ଉତୁରି ପଡୁଛି ନା? ଖଡ଼ିକା ମା ଦଉନ। ଖେଳୁଛ? ଶୁଭୁନି? ଫୁଟୁକା ହେଇଯାଉଛି। ଫୁଙ୍କିକି ବସେଇ ଦେଲ। ଦେଖନ୍ତୁ, ଏଠି ଗୋଟେ ଛୁଆ ବସିଛି। ଆମର ମାଛ କୁକୁଡ଼ା ଖାଇଲାଣି, ତା ଗୁଡ଼ଉନି। ଏଇ ଏଇ ଦେବଯାନୀ, ତୁ କାହାକୁ ଅନେଇଛ? ଏଇ କୁକୁଡ଼ାଟା ଖାଲି ଖା ଖା ହଉଛି। ଚାଲ ଚାଲ। ହେଲା। ଚାଲନ୍ତୁ ଦେଖିବା ଆମର ଏଠି କ'ଣ ତିଆରି ସରିଲାଣି। ବର୍ତ୍ତମାନ ମାଛ ଭଜା ହେଇଛି କି ନାହିଁ ଦେଖିବା। ଭଜା ହେଇନି। ବର୍ତ୍ତମାନ
ଆମର ଆଜି ମାଛ ବାଲା ମାଛ ଭାଜିକି ନେଇକି ଆସିବା।
ବର୍ତ୍ତମାନ ଫାଇନାଲି ମାଛ ଭଜା ହବ। କଡ଼େଇ ବସିଗଲା ଦେଖନ୍ତୁ। ଆଉ ଗରମ ପାଣି ଫୁଟୁଥିଲା, ଗରମ ପାଣି ଉଲ୍ଲାସ ଅଛି, ଆଉ ଲୁଣ ହଳଦୀ ଗୁଳା ସଛି ମାଛରେ। ଏବେ ତେଲ କଡ଼େଇ ବସିଗଲା। ଏବେ କଳା କଳା କ'ଣ ତା ଭିତରେ କଳା କଳା?
ଛଙ୍କା ଗୁଣ୍ଡିଆ।
ଓହୋ, କାଲି ଯୋଉ ଛଣା ଛଣି ହେଇଥିଲା, ଦେଖନ୍ତୁ ସବୁ କଳା ରହିଛି, ମାନେ ଯୋଉ ତେଲ ଭାଜି ଛଙ୍କା ହେଇଥିଲା। ବର୍ତ୍ତମାନ ଫାଇନାଲି ମାଛ ରେଡ଼ି ହେଇଯାଇଛି ଭଜା ହେବା ପାଇଁ, ପୋଜିସନକୁ ହେଇଗଲାଣି ମାଛ। ଦେଖନ୍ତୁ, କାଲି ଯେଉଁ ଆମର ତେଲ ଭାଜି ଛଣା ହେଇଥିଲା, ଆହୁରି ବି ଅଛି, ସରିନି। ଆହୁରି ଏତିକି ରହିଲାଣି। ଖାଇ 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 ଆହୁରି ଏତିକି ଅଛି। କିଏ ଖାଇବ ସବୁ? ଆଁ, ବର୍ତ୍ତମାନ ଉଷା ଗୁଲୁଗୁଲା ଗୋଟେ ନେଇ ଖାଉଛନ୍ତି। ଗୁଲୁଗୁଲା, ଗୁଲୁଗୁଲା, ଗୁଲୁଗୁଲା ତୁମର ଭାରି ପସନ୍ଦ କାଇଁ?
ଇଟିଲି ଲୋ, ଇଟିଲି ଖାଇଦେଲା, ଇଟିଲି ଥିଲା ଆହୁରି। ଦେବଯାନ ତାଙ୍କର ଖାଉଛନ୍ତି ସକାଳୁ ଉଠିକି। ଆଉ ଦେଖନ୍ତୁ, ଆହୁରି କେତେ ସାରା ମାଲ ଅଛି। ଆଉ ଗୁଲୁଗୁଲା ଗୋଟେ ଖାଇ ଟେଷ୍ଟ କରିବା କ'ଣ ଲାଗୁଛି। ଆହୁରି ଗୁଲୁଗୁଲା କାଲି ଯେଉଁ ବନା ହେଇଥିଲା ଗୁଲୁଗୁଲା, ଆଉ ଟିକେ ମାନେ ଟାଣ ଟାଣ ହେଇଯାଇଛି। ଆଉ କାହିଁକିନା କେତେ 12 ଘଣ୍ଟା ହେଇଗଲାଣି। ଆଉ ଗୋଟେ ଖାଇକି ଦେଖିବା କ'ଣ ଲାଗୁଛି। ଟେଷ୍ଟ ଅଛି ଆଉ, କିନ୍ତୁ ଟିକେ ନରମ ନରମ ଲାଗୁଛି, କାହିଁକିନା ଗୋଟେ ଦିନ ହେଇଗଲାଣି। ଭଲ ଲାଗୁଛି। ବର୍ତ୍ତମାନ ଉଷାଙ୍କୁ ଦେବା, ଖାଇବ, ଖାଇବେ। ସେ କ'ଣ ଗୋଟା ଗୋଟା ପାଟିରେ ପୁରେଇ ଦେଉଛନ୍ତି। ଗୋଟେ ଧନ ନେଉଛି ନା ତୋ ପାଟିରେ ଗୁଲୁଗୁଲା? ଆଁ, ମାନେ ଏତେ ବଡ଼ ପାଟିରେ ଗୋଟେ ଗୁଲୁଗୁଲା ତାଙ୍କର ଧନ ନେଉଛି। ଦେଖିନି ମାନେ ଯୋଉ ଅନା। ଟାଣ ତଣ୍ଟିରେ ଯାଉଛି। ଏଇଟା ଫୁଲକୋବି ବରା, ଫୁଲକୋବି ବରା ଗୋଟେ ଖାଇ ଟେଷ୍ଟ କରିବା କ'ଣ ଲାଗୁଛି। କାଲି ଯୋଉ ଭଳିଆ ଟେଷ୍ଟ ଲାଗୁଥିଲା, ସେ ଟେଷ୍ଟ କମିଯାଇଛି, କାହିଁକିନା ଯେହେତୁ 10-12 ଘଣ୍ଟା ହେଇଗଲାଣି। 12 ଘଣ୍ଟା ହେଲା, 24 ଘଣ୍ଟା, 24 ଘଣ୍ଟା ହେଇଗଲାଣି। ସବୁଠୁ ଗୁଲୁଗୁଲାଟା ଭଲ ଲାଗୁଛି। ଗୁଲୁଗୁଲାଟା ମିଠା ଅଂଶ ଅଛି ବୋଲି ବାସି ହେଲେ ଭଲ ଲାଗୁଛି।
ଖାଉନି ନା ଯିବା କଣ?
ଦେଖନ୍ତୁ, ଫାଇନାଲି ମାଛ ହେଇ ଆସିଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଲି ନାଲି ହେଇଯାଇଛି ମାଛ। ଦେବଯାନୀ, ଇଟିଲି ଖାଉଛ? ଏଇ ଆଉ ଖାଇବ। ଏ ଲୁଣି ମାଛ କ'ଣ କର?
ଲୁଣି ମାଛ ଅଛି, ଫ୍ରିଜରେ ଆଣିବ।
ଲୁଣି ମାଛ ଫ୍ରିଜରେ ଅଛି, ଯୋଉ ରହିଥିଲା ସେଦିନ।
ଦଉନା, ଏଇଟା ବଡ଼ ବୋଉ ଗୁଲୁଗୁଲା ଖାଇବ ନା।
ଫ୍ରିଜରେ ଯୋଉ ଲୁଣି ମାଛ ଥିଲା, ଆଉ ଲୁଣି ମାଛଟା ନବା, ଦେଖିବା କ'ଣ କେମିତି ପୋଜିସନରେ ସେ ମାଛ ଅଛି। ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଯେଉଁ ଲୁଣି ମାଛ ଥିଲା ଫ୍ରିଜରେ ଆହୁରି ଏତିକି ଥିଲା, କାହିଁକିନା ସେଦିନ ଖାଇପାରିଲେନି କେହି, ଆଉ ଘରେ ଥିଲିନି, ମୁଁ ବି ଥିଲିନି। ଦେଖନ୍ତୁ, ଇଏ ହେଲା ଘରଗଳି ମାଛ, ଭଲ ତ ଅଛି। ଫ୍ରିଜରେ ଅଛି। ଆଉ ଟିକେ ୟାକୁ ତେଲ କଢ଼େଇରେ ପକେଇଦେବା, କାହିଁକିନା ଆଉ ଟିକେ ଟିକେ ଭଲ ହବ। ନିଅ। ଫାଇନାଲି ଆମ ରୋଇ ମାଛ ଭଜା ସରିଗଲା, ଆଉ ମୁଣ୍ଡ ଦୁଇ ଫାଳ ରହିଲା ଖାଲି। ତାପରେ ତରକାରୀ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଦେବଯାନୀ, ଶୀତ ଲାଗୁଛି? ଭଲ କି ଭଲ ଲୋ? ଚାଲିଲାଣି ଆମର ଆଜି ମେସିନରେ। ଦେଖନ୍ତୁ, ଧାନ ପିଟା ଆରମ୍ଭ ହେଇଗଲା। ଇଲେକ୍ଟ୍ରିକ୍ ମେସିନ୍ ଆଉ ଦୁଇ ଜଣିଆ ମେସିନ୍, ଛୋଟ ମେସିନ୍, ଆଉ ଅଳ୍ପ ଲୋକରେ ଧାନ ପିଟା ହେଇଯିବ ଏଇ ମେସିନ୍ରେ। ଏଇଟା ଆମର ହତିଆନ ଧାନ, ଧଳା ଧାନ। ଆଉ ଏ ବହୁତ ଲମ୍ବା ଲମ୍ବା ଛଣ ଅଛି। ଆଗରେ ଗୋଟେ ପାଲ ଦିଆହେଇଛି, କାହିଁକିନା ଧାନ ଗୁଡ଼ା ଛିଟିକିବ ଆଉ ଖରିକି ହେବନି। ରୋଷେଇ ହେବା ପାଇଁ ପିଆଜ ତେଲ ପଡ଼ିଗଲା, ଆଉ ଟିକେ ହାଲକା ଚିନି ଦିଆ ଚାଲିଛି।
ଆଉ ଅଳ୍ପ ସମୟ ଭିତରେ ତରକାରୀ ହେଇଯିବ, ଆଉ ତାପରେ ଭାତ ଖାଇବା, ଗରମ ଭାତ। କୁକୁଡ଼ାଙ୍କୁ ଏଠି ଦିଆହେଇଛି ଭାତ, କୁକୁଡ଼ା ବି ଖାଇ ଚାଲିଛନ୍ତି। ଆଉ ଏଠି ପିଆଜ ହେଇ ଆସିଲାଣି ଦେଖନ୍ତୁ। ଆଉ କେତେ ସମୟ ଭିତରେ ରେଡ଼ି ହେଇଯିବ ତରକାରୀ? 15-20 ମିନିଟ୍ ଭିତରେ ରୋଷେଇ ହେଇଯିବ। ତାପରେ ଟିକେ ଗରମ ଭାତ ଖାଇଦେବା।